10 ଟଙ୍କିଆ ନୋଟ୍ରେ ଚାଲୁଥିଲା କୋଟି କୋଟିର ଗଞ୍ଜେଇ କାରବାର। ଫିଲ୍ମ ଷ୍ଟାଇଲରେ ଅପରେଟ୍ ହେଉଥିଲା ଆନ୍ତଃରାଜ୍ୟ ନିଶା ସିଣ୍ଡିକେଟ୍। ଦୀର୍ଘ ଦିନର ଗୁଇନ୍ଦା ସୂଚନା ଏବଂ ଟ୍ରାକିଂ ପରେ ସିଣ୍ଡିକେଟ୍ର ମୁଖ୍ୟ ଚେରକୁ ମାଡ଼ି ବସିଛି ଏସ୍ଟିଏଫ୍। ବୌଦ୍ଧ ଅଞ୍ଚଳର ଚାରି ଅଭିଯୁକ୍ତଙ୍କୁ ଗିରଫ ପରେ ଏହି ବଡ଼ ଆନ୍ତଃରାଜ୍ୟ ଗଞ୍ଜେଇ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ କରିଛନ୍ତି କ୍ରାଇମ୍ ବ୍ରାଞ୍ଚ ଡିଜି ବିନତୋଷ ମିଶ୍ର। ଗିରଫ ଅଭିଯୁକ୍ତମାନେ ହେଲେ ଦୁବାସ ସାହୁ, ସୁବୁଦ୍ଧି ସାହୁ, ପ୍ରକାଶ ଖଟୁଆ ଏବଂ ଅରୁଣ କୁମାର ରଣା। ଦୁବାସ ଏବଂ ସୁବୁଦ୍ଧିଙ୍କୁ ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ବୋଲି ଏସ୍ଟିଏଫ୍ କହୁଛି। ତଦନ୍ତରୁ ଜଣାପଡ଼ିଛି ଯେ ଚାଲାଣ ସମୟରେ ପରିଚୟ ଚିହ୍ନ ଭାବରେ 10 ଟଙ୍କିଆ ନୋଟ୍ର ଅଧା ଅଂଶ ବ୍ୟବହାର କରାଯାଉଥିଲା। ଯେମିତି ଆପଣ ଫିଲ୍ମରେ ଦେଖନ୍ତିନି, ପୁରା ଡିଟୋ ସେମିତି। ଗଞ୍ଜେଇ ଯୋଗାଣକାରୀ ଏବଂ କ୍ରେତାଙ୍କ ମଧ୍ୟରେ ଏହି ନୋଟ୍ ଥିଲା ଗୁପ୍ତ ସଂକେତ। ଏଭଳି ଉପାୟରେ ଓଡ଼ିଶାରୁ ପଶ୍ଚିମବଙ୍ଗ ଏବଂ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ ହେଉଥିଲା। ଅଭିଯୁକ୍ତଙ୍କଠାରୁ ଏକ ମାରୁତି କାର୍, ମୋବାଇଲ ଫୋନ୍, ସୁନା ଚେନ୍ ସମେତ ବିଭିନ୍ନ ସାମଗ୍ରୀ ଜବତ ହୋଇଛି। ଦୁବାସ ଏବଂ ସୁବୁଦ୍ଧି ବିରୋଧରେ ପୂର୍ବରୁ ମଧ୍ୟ ଏକାଧିକ ମାମଲା ଅଛି। 2015 ମସିହାରେ ମଧ୍ୟ ଏସ୍ଟିଏଫ୍ ହାତରେ ସେମାନେ ଧରାପଡ଼ିଥିଲେ। ଗତ 2 ବର୍ଷ ଧରି ରାଜ୍ୟରେ।